ଟୋକିଓ ଅଲିମ୍ପିକ୍ସରେ ବଢ଼ିଲା ପଦକ ଆଶା। ବ୍ୟାଡମିଣ୍ଟନ କ୍ୱାର୍ଟର ଫାଇନାଲରେ ପିଭି ସିନ୍ଧୁ ଡେନମାର୍କର ପ୍ରତିଦ୍ୱନ୍ଦ୍ୱୀକୁ 21-15, 21-13 ସେଟ୍ରେ କଲେ ପରାସ୍ତ। ସେପଟେ ପୁରୁଷ ହକିରେ ରୋମାଞ୍ଚକର ବିଜୟ ସହ କ୍ୱାର୍ଟରରେ ଭାରତ। ଶକ୍ତିଶାଳୀ ଆର୍ଜେଣ୍ଟିନାକୁ 3-1ରେ ଦେଲା ମାତ୍। ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ଆଉ 1615 ପଜିଟିଭ୍। ସଙ୍ଗରୋଧରୁ 937, ସ୍ଥାନୀୟ ଅଞ୍ଚଳରୁ 678 ଆକ୍ରାନ୍ତ ଚିହ୍ନଟ। 65 ଜୀବନ ନେଲା killer virus. Bhubaneswar master canteen ବସ୍ଷ୍ଟାଣ୍ଡରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ତନାଘନା। ମୃତ ଯୁବକଙ୍କ ପରିଚୟ ଖୋଜୁଛି ପୋଲିସ। ଡ୍ରାଗନକୁ ଆକାଶରେ ପାନେ ଦେବାକୁ ସଜବାଜ। ପୂର୍ବ ମୋର୍ଚ୍ଚାରେ ଭାରତ ସାମିଲ କଲା ବାହୁବଳୀ ରାଫେଲ। ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ହାସିମାରାରେ ମୁତୟନ ହେଲା ରାଫେଲ। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। 15,000ରୁ ଅଧିକ ପିଲା ଦେବେ ଅଫଲାଇନ୍ ଏକ୍ଜାମ୍। ସାରା ରାଜ୍ୟରେ 504 ସେଣ୍ଟରକୁ ଗଲା ପ୍ରଶ୍ନପତ୍ର। ସାନିଟାଇଜ୍ ହେଲା ହଲ୍। ଶିକ୍ଷକ କର୍ମଚାରୀଙ୍କର କୋଭିଡ ଟେଷ୍ଟ। କୋଭିଡ ନିୟମରେ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଏବଂ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟରେ 30 ତାରିଖ ଯାଏଁ ବର୍ଷିବ। ଅତି ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ୟେଲୋ ଆଲର୍ଟ। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।